ସମସ୍ତଙ୍କୁ ନମସ୍କାର। ମୁଁ ରୋହନ କୁମାର ଦାସ, ପି.ଏମ୍. ଶ୍ରୀ କେଦାରନାଥ ଆଦିବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଅମ୍ବାଭୋନାରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛି। ଆମେ ଆମ ଓଡ଼ିଆ ସାହିତ୍ୟର ସୁନା ନେଉଳ ଅଭିନୟ କରୁଛୁ। ଆସନ୍ତୁ ତାକୁ ଦେଖିବା।
ଆମ ସାହିତ୍ୟ ବହିର ସୁନା ନେଉଳ ଏକାଙ୍କିକାର ଚତୁର୍ଥ ଦୃଶ୍ୟର ଯୁଧିଷ୍ଠିର ମହାରାଜଙ୍କର ରାଜସ୍ୱ ଯଜ୍ଞ କରୁଛୁ। ଆମେ ଅଭିନୟ ସହ ସୁନା ନେଉଳ ଏକାଙ୍କିକା ପଢ଼ୁଛୁ।
ଓମ୍ ପ୍ରଜାପତये ନମଃ ସ୍ୱାହା। ଓମ୍ ପ୍ରଜାପତये ନମଃ ସ୍ୱାହା। ଓମ୍ ନମଃ ସ୍ୱାହା। ଓମ୍ ଅଗ୍ନୟ ନମଃ ସ୍ୱାହା। ଓମ୍ ସୋମାୟ ନମଃ ସ୍ୱାହା। ଓମ୍ ଯଜ୍ଞପୁରୁଷାୟ ନମଃ ସ୍ୱାହା। ଯଜ୍ଞପୀଠ ଲୋକାରଣ୍ୟ ପ୍ରସାଦ ବିଲାସୀ ଠାରୁ କୁଟୀରବାସୀ ପର୍ଯ୍ୟନ୍ତ ସମବେତ।
ଭଗବାନ, ଏ ପରମ ପବିତ୍ର ମହୋତ୍ସବର ଦିନରେ ହସ୍ତିନାବାସୀ ଭାଗ୍ୟବାନ।
ଯଜ୍ଞାନୁରୂପକ ଦାନ ହେଉଛି ଯଜ୍ଞର ପ୍ରାଧାନ୍ୟ। ବର୍ତ୍ତମାନ ଦାନ ଦ୍ରବ୍ୟର ପ୍ରସ୍ତୁତି ଆବଶ୍ୟକ ମହାରାଜ।
ସବୁ ସୁବ୍ୟବସ୍ଥିତ ଭଗବାନ।
ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ। ଯୁଧିଷ୍ଠିର ମହାରାଜଙ୍କର।
ସହଦେବ,
ଆଦେଶ କରନ୍ତୁ ମହାରାଜ।
ଘୋଷଣା କରନ୍ତୁ ଦାନ ଗ୍ରହଣ କରିବାକୁ।
ଯଥାଜ୍ଞା ମହାରାଜ। ସମବେତ ଜ୍ଞାନୀ ଗୁଣୀ ମହର୍ଷି ବ୍ରାହ୍ମଣ ମଣ୍ଡଳୀକୁ ମହାରାଜ ଯୁଧିଷ୍ଠିରଙ୍କର ବିନୀତ ଅନୁରୋଧ ଯେ ମହାରାଜଙ୍କର ଶ୍ରୀହସ୍ତରୁ ଦାନ ଗ୍ରହଣ କରନ୍ତୁ।
ଏଇ ଗ୍ରହଣ କରନ୍ତୁ ମହର୍ଷି।
ମନ୍ତ୍ରାର୍ଥାଃ ସଫଲାଃ ସନ୍ତୁ, ପୂର୍ଣ୍ଣାଃ ସନ୍ତୁ ମନୋରଥାଃ।
ଏଇ ଗ୍ରହଣ କରନ୍ତୁ ବିଜ୍ଞବର।
ଶତ ସମ୍ବତ୍ସର ଦୀର୍ଘମାୟୁ।
ଏଇ ଗ୍ରହଣ କରନ୍ତୁ ମହାମନ୍ତ।
ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ। ଜୟ ହସ୍ତିନାପତିଙ୍କର ଜୟ।
ଓମ୍ ଅଗ୍ନୟ ନମଃ ସ୍ୱାହା। ଓମ୍ ପ୍ରଜାପତये ନମଃ ସ୍ୱାହା। ଓମ୍ ଯଜ୍ଞପୁରୁଷାୟ ନମଃ ସ୍ୱାହା। ଓମ୍ ଅଗ୍ନୟ ନମଃ ସ୍ୱାହା। ଓମ୍ ପ୍ରଜାପତये ନମଃ ସ୍ୱାହା। ଓମ୍ ଯଜ୍ଞପୁରୁଷାୟ ନମଃ ସ୍ୱାହା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।